ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଲୁଟେରାଙ୍କ କବଳରେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ। ଡ୍ରାଇଭର ଓ ହେଲ୍ପରକୁ ନିଶା ଦେଇ ପୁଣି ଆଉ ଏକ ରିଫାଇନାରୀ ଟ୍ୟାଙ୍କର ଲୁଟ୍ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ସହର ପାର୍ଶ୍ୱ ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥ ଏବେ ଲୁଟେରାଙ୍କ କବ୍ଜାରେ। ଆଜି ଅପରାହ୍ନ ସମୟରେ 60 ନମ୍ବର ଜାତୀୟ ରାଜପଥର ଏକତାଳି ଓ ଜମାଳପୁର ଛକ ମଧ୍ୟସ୍ଥଳରେ ଏକ ବୁଦା ମୂଳରେ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକମାନେ ମୁମୂର୍ଷୁ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ସେମାନଙ୍କ ପରିଚୟ ଠିକ୍ ଭାବେ ମିଳିନଥିବା ବେଳେ ସେମାନେ ସୁରତରୁ ପଶ୍ଚିମବଙ୍ଗର ବାଙ୍କୁଡ଼ା ଅଞ୍ଚଳକୁ ଏକ ରିଫାଇନାରୀ ଟ୍ୟାଙ୍କର ନେଇ ଯାଉଥିବା ସୂଚନା ମିଳିଛି।
गाड़ी का नंबर क्या है?
14।
गाड़ी का नंबर?
GH।
RJ 14 GH।
G।
हाँ, RJ 14 GH।
G 4677।
46 77।
77। 4677।
तुम्हारा नाम क्या है? राजेंद्र, राजेंद्र सिंह। घर कहाँ है? एमपी में। गाड़ी कहाँ जाने वाले थे?
यहाँ।
हाँ? उड़ीसा जाओगे? हाँ? कहाँ?
सिंगापुर।
कहाँ जाएंगे?
दुर्गापुर है ना।
हाँ, क्या लूट था गाड़ी में? क्या लूट था? हाँ, पेंट।
रिफाइंड।
Refine, refine.
गाड़ी।
रिफाइन। और टैंकर गाड़ी है क्या? टैंकर गाड़ी?
रिफाइंड तेल, रिफाइंड तेल।
टैंकर गाड़ी, टैंकर गाड़ी।
टैंकर या पूरा
टैंकर है ना टेलर गाड़ी है? टेलर है, आरजे टेलर बा।
RJ Taylor.
ହଁ, ଟେଲର ଅଛି କହୁଛି ରିଫାଇନ୍ ଗୁଡ଼ା ଲୋଡ ହେଇଥିଲା ସେଠି, ରିଫାଇନ୍।
ପେଟି ମାନେ ପ୍ୟାକେଟ ବାଲା ତ?
ହଁ, ଏଇ ଯୋଉ
ନହେଲେ ଟାଙ୍କି ଗାଡ଼ି କାହିଁକି?
ଆପଣଙ୍କର ଏଇ ଯୋଉ ଖାଉଛନ୍ତି ସନଫ୍ଲାୱାର।
ସେ ପୁରା ଯେ ପେଟି ଦାରିଆ ପ୍ୟାକିଂ ହେଇକି ଅଛି। ବର୍ତ୍ତମାନ ତ ସେଟା ଡିମାଣ୍ଡ ବହୁତ ହେଇଛି ନା, 200 ଟଙ୍କା ତେଲ ପାଖାପାଖି ଧରିଲାନି ଗୋଟେ।
ହଁ, 160 170 ଟଙ୍କା ତେଲ।
ଗତ 6 ମାସ ମଧ୍ୟରେ ଏହିଭଳି ତିନିଟି ଟ୍ରକ୍ ହାଇଜ଼ାକ ହୋଇଥିବା ବେଳେ ପୋଲିସ ଏହାର ଟେର୍ ପାଉନି। ଜଳେଶ୍ୱର ପୋଲିସ ପାଇଁ ଏହି ଜାତୀୟ ରାଜପଥ ଲୁଟେରା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଡ୍ରାଇଭରର ନାମ ରାଜେନ୍ଦ୍ର ସିଂ ଏବଂ ତାଙ୍କ ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି।
राजेंद्रन।
राजेंद्र सिंह। घर कहाँ पर? घर।
घर तो दूर है यहाँ से 950।
हाँ, कहाँ पर? जगह नाम कौन सा? क्या हुआ क्या तुम्हारे साथ?
उसने अचानक से घुसने लड़ाई।
हैं?
तो गाड़ी शर्ट लेके आए, एकदम उतर गया चार पांच लोग।
तुम कौन हो, ड्राइवर या हेल्पर?
दोनों से।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।